ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ନିଫ୍ଟି, ବ୍ୟାଙ୍କ ନିଫ୍ଟି ଉପରେ ଡିଟେଲ୍ସରେ ଟେକ୍ନିକାଲ ଆନାଲିସିସ୍ କରିବା ସହିତ ପାଞ୍ଚଟା ଷ୍ଟକ୍ରେ ଆପଣ କେମିତି ଇଣ୍ଟରଡେ ଟ୍ରେଡିଂ କରିପାରିବେ ତା ବିଷୟରେ ବି ଟେକ୍ନିକାଲ ଆନାଲିସିସ୍ କରି ଜାଣିବାକୁ ଯାଉଛେ। ଦେଖନ୍ତୁ, ମୁଁ ଏଇଠି ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟିର ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଓପନ୍ କରିକି ରଖିଛି। ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ମାନେ ଆମେ ଓଡ଼ିଆରେ ଆକୁ ମହମବତୀ ପାଟର୍ନ ବୋଲି କହିଥାଏ। ମୁଁ ଏଠି ଟାଇମ୍ ଫ୍ରେମ୍ ଡେଲି ସିଲେକ୍ଟ କରିଛି। ତାର ମାନେ ହେଲା ଗୋଟେ ଗୋଟେ ଦିନରେ ଏମିତି ଗୋଟେ ଗୋଟେ କ୍ୟାଣ୍ଡେଲ ତିଆରି ହେଇଥାଏ। ତ ଆଜିର ଯଦି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନକୁ ଦେଖିବେ, ଆଜି ଗୋଟେ ଇନଭର୍ଟେଡ ହ୍ୟାମର ଟାଇପର ପାଟର୍ନ ଆମକୁ ଦେଖିବାକୁ ମିଳିଛି। ଆଉ ଏଇ ଯୋଉ ଇନଭର୍ଟେଡ ହ୍ୟାମରର ପାଟର୍ନଟା ଫର୍ମ କରିଛି, ଗୋଟେ ଟ୍ରିପଲ ଟପ୍ ଲେଭେଲ ପାଖାପାଖି ଆସିବା ପରେ ଏଇଠି ଆମକୁ ଇନଭର୍ଟେଡ ହ୍ୟାମର ପାଟର୍ନ ଦେଖିବାକୁ ମିଳିଛି। ଦେଖନ୍ତୁ, 3 ଦିନ ହେଇଗଲା continue higher high higher low pattern form କରିକି ମାର୍କେଟ ଉପରକୁ ଉପରକୁ ଆସୁଛି। କିନ୍ତୁ ଏବେ ଯୋଉ ରେଜିଷ୍ଟାନ୍ସ ଲେଭେଲ ପାଖାପାଖି ଆସି ପହଞ୍ଚି ଯାଇଛି, ସେଇ ଲେଭେଲକୁ ଆସିବା ପରେ ଆମକୁ ସେଲିଂ ଦେଖିବାକୁ ମିଳୁଛି। ତ ଅଧିକାଂଶ ଚାନ୍ସ ରହିବ ଏଇ ଲେଭେଲରୁ ଆମକୁ ଡାଉନ ସାଇଡ୍ ଡିରେକ୍ସନରେ ମୁଭ୍ ଦେଖିବାକୁ ମିଳିବ। ଏଇଠି ଯୋଉ ଉପରକୁ ଉପରକୁ କିଛି ଦିନ ହେଲା ମୁଭମେଣ୍ଟ ଦେଖିବାକୁ ମିଳୁଛି, କ'ଣ ଏଥିରେ ଆମକୁ ଷ୍ଟ୍ରେନ୍ଥ ଦେଖିବାକୁ ମିଳୁଛି? କାହିଁକି ନା ଷ୍ଟ୍ରେନ୍ଥ ଯଦି ଆସିବ ତାହେଲେ ମୁଭମେଣ୍ଟଟା ଆହୁରି ଅଧିକ ଉପରକୁ ଯିବ। କିନ୍ତୁ ଯଦି ପ୍ରାଇସ୍ ଉପରକୁ ଉପରକୁ ଆସୁଛି ଆଉ ସେଥିରେ ଏତେଟା ଷ୍ଟ୍ରେନ୍ଥ ଦେଖିବାକୁ ମିଳୁନି, ତାହେଲେ ପୁଣି ପ୍ରାଇସ୍ ସେଇ ଲେଭେଲରୁ ତଳକୁ ଆସିଯିବ। ତ ଏଇଟା ଜାଣିବା ପାଇଁ ଆମକୁ ଫ୍ୟୁଚରର ଚାର୍ଟ ପାଟର୍ନ ଚେକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ନିଫ୍ଟି ଫ୍ୟୁଚରର ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଓପନ୍ କରିକି ରଖିଛି। ପ୍ରାଇସ୍ ଦେଖନ୍ତୁ, ଧୀରେ ଧୀରେ ଏଇଠି ଉପରକୁ ଉପରକୁ ଆସୁଛି, କିନ୍ତୁ ଏଇଠି ଦେଖନ୍ତୁ ଏତେଟା ଷ୍ଟ୍ରେନ୍ଥ ଆମକୁ ଆଜି ଦେଖିବାକୁ ମିଳୁନି। ସେଥିପାଇଁ ଏଇ ଲେଭେଲରୁ ଅଧିକାଂଶ ଚାନ୍ସ ରହିବ ମାର୍କେଟ ତଳକୁ ଆସିବ। ଆଉ ଏଇଠି ଦେଖନ୍ତୁ, ଆଜି ଗୋଟେ ଇନଭର୍ଟେଡ ହ୍ୟାମର ପାଟର୍ନ ଫର୍ମ କରିବା ସହିତ ଏଇଟା 20 period exponential moving average ଲେଭେଲରୁ ସେଲିଂ ଦେଖିବାକୁ ମିଳୁଛି। ଆଉ ଏଇଟା ସେଣ୍ଟ୍ରାଲ ପାଇଭଟ ରେଞ୍ଜର ଲେଭେଲ, ଯୋଉଟାକି ଗୋଟେ ରେଜିଷ୍ଟାନ୍ସ ଭଳି ବିହେଭ କରିଥାଏ। ତ ଏଇ ଲେଭେଲରେ ଯଦି ସେଲିଂ ଆସିବ, କୋଉ ଲେଭେଲ ପାଖାପାଖି ଆମକୁ ଏଣ୍ଟ୍ରି କରିବାର ଅଛି, କୋଉଠି ଆମେ ଷ୍ଟପ୍ ଲସ୍ ଆଣ୍ଡ ଟାର୍ଗେଟ ନେଇକି ଯିବା, କେତେ ଆମକୁ ଷ୍ଟପ୍ ଲସ୍ ଟାର୍ଗେଟ ରଖିବାକୁ ପଡ଼ିବ, ତା ବିଷୟରେ ଚାଲନ୍ତୁ ଡିଟେଲ୍ସରେ ଜାଣିବା। ଦେଖନ୍ତୁ, ଆଜିର ଯୋଉ ମୁଭମେଣ୍ଟ ଆସିଥିଲା ମୁଁ ତାର ଓଭରଭ୍ୟୁ ଦେଇ ଦଉଛି। ଆଜି ଗ୍ୟାପ୍ ଅପ୍ ଓପନିଂ ହେଇଥିଲା ସତ, କିନ୍ତୁ ଗୋଟେ ରେଞ୍ଜ ଭିତରେ ତାପରେ ମୁଭମେଣ୍ଟ ଦେଖିବାକୁ ମିଳିଥିଲା। ତ ଏଇ ଲେଭେଲ ପାଖାପାଖି ଦେଖନ୍ତୁ, ଏଇଠି ଟପ୍ ଫର୍ମ କରିଥିଲା, ଏଇଠି ଡବଲ ଟପ୍ ଫର୍ମ କରିଥିଲା, ଏଇଠି ଟ୍ରିପଲ ଟପ୍ ଫର୍ମ କରିଥିଲା। ତାପରେ ଯୋଉ ସପୋର୍ଟ ଲେଭେଲ ଥିଲା, ସପୋର୍ଟ ଲେଭେଲ 19,230 ପାଖାପାଖି ଆସିବା ପରେ ଆମକୁ ବାରମ୍ବାର ସପୋର୍ଟ ଦେଖିବାକୁ ମିଳୁଥିଲା। କିନ୍ତୁ ଲାଷ୍ଟ ମୋମେଣ୍ଟରେ ଯଦି ଦେଖିବେ, ଏଇ ସପୋର୍ଟ ଲେଭେଲକୁ ବ୍ରେକ୍ କରିକି ତଳେ ଆସି କ୍ଲୋଜିଂ ଯାଇଛି, ଯୋଉଟାକି ସେଲିଂ ପାଇଁ ସିଗ୍ନାଲ ଦଉଛି। ତ ଏଇଠି ଯଦି ଡାଉନ ସାଇଡରେ ମୁଭ୍ ଆସିବ, ଆମେ କୋଉ ଲେଭେଲ ପାଖାପାଖି ଏଣ୍ଟ୍ରି କରିବା? 19,210 ପାଖାପାଖି ଆମେ ଏଠି ସେଲିଂ ପୋଜିସନ ନେଇପାରିବା। 50 ପଏଣ୍ଟ ଉପରକୁ ଆମର ଷ୍ଟପ୍ ଲସ୍ ନେଇକି ଯିବାର ଅଛି। ମୁଁ ଏଠି ଲେଖି ଦଉଛି, 19,260 ପାଖାପାଖି ଆମେ ଏଥିରେ ଷ୍ଟପ୍ ଲସ୍ ରଖିବା। ଆଉ ଯୋଉ ଟାର୍ଗେଟ ନେଇକି ଯିବା, ତଳ ଲେଭେଲ ପାଖାପାଖି ଦିଟା ଟାର୍ଗେଟ ରହିବ। ଦିଟା ଟାର୍ଗେଟ କାହିଁକି କହୁଛି? କାହିଁକି ନା ଦେଖନ୍ତୁ, 1:2 ରେସିଓ ହିସାବରେ 19,110 ଏଇ ଲେଭେଲ ପାଖାପାଖି ଟାର୍ଗେଟ ଆସୁଛି। କିନ୍ତୁ ଟିକେ ଆମକୁ ସପୋର୍ଟ ଏଇ 19,150 ପାଖାପାଖି ଆସିବ। ଏଇଟା ଗ୍ୟାପ୍ ଫିଲ୍ ହବ। ଗ୍ୟାପ୍ ଫିଲ୍ ହେଇଗଲା ପରେ ଏଇ ଲେଭେଲ ପାଖାପାଖି ଟିକେ ସପୋର୍ଟ ଦେଖିବାକୁ ମିଳିବ। ସେଥିପାଇଁ ଦିଟା ଟାର୍ଗେଟ ରହିବ ଡାଉନ ସାଇଡରେ, 19,150 ପାଖାପାଖି ଫାର୍ଷ୍ଟ ଟାର୍ଗେଟ ଆଉ 19,100 ଲେଭେଲ ପାଖାପାଖି ଏଇଟା ସେକେଣ୍ଡ ଟାର୍ଗେଟ ରହିବ। ତ ଏଠି ମାର୍କେଟ କୋଉ ଲେଭେଲ ପାଖାପାଖି ଓପନ ହବ ସେଇଟା ଦେଖିବାଟା ନିହାତି ଦରକାର। ମୁଁ ଏକ୍ସପେକ୍ଟ କରୁଛି ଏଇ ଲେଭେଲରୁ ଟିକେ ଡାଉନ ସାଇଡ ଡିରେକ୍ସନରେ ମୁଭ୍ ଆମକୁ ଦେଖିବାକୁ ମିଳିବ। ଯଦି ଏଇ ଲେଭେଲରୁ ମାର୍କେଟ ଉପରେ ଓପନ ହବ ତାହେଲେ କିଛି ବି ପୋଜିସନ ନେବାଟା ଠିକ ରହିବନି। କିନ୍ତୁ ଯଦି ଡାଉନ ସାଇଡ ଡିରେକ୍ସନରେ ଓପନ ହଉଛି ଆଉ ତଳକୁ ତଳକୁ ମୋମେଣ୍ଟମ ଦେଖାଉଛି, ତାହେଲେ ଆମେ ସେଲିଂ ଉପରେ ପୋଜିସନ ନେଇକି ଗଲେ ଆମକୁ ଗୋଟେ ଭଲ ପ୍ରଫିଟ୍ ମିଳିପାରିବ। ଚାଲନ୍ତୁ ଏବେ ବ୍ୟାଙ୍କ ନିଫ୍ଟି ବିଷୟରେ ଜାଣିବା। ଦେଖନ୍ତୁ, ନିଫ୍ଟି ବ୍ୟାଙ୍କର ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଯଦି ଦେଖିବେ, ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିସାବରେ ଏଇ ଟ୍ରେଣ୍ଡ ଲାଇନ୍ ତଳେ ଜେନେରାଲି ମାର୍କେଟ କାମ କରୁଥିଲା। କିନ୍ତୁ ଏବେ ଧୀରେ ଧୀରେ 2-3 ଦିନ ହେଲା ଉପରକୁ ଉପରକୁ ମୋମେଣ୍ଟମ ଆସୁଛି। କିନ୍ତୁ ଏଇ ଯୋଉ ମୁଭ୍ ଆସୁଛି, ଏଥିରେ ଦେଖନ୍ତୁ ଏତେଟା ଷ୍ଟ୍ରେନ୍ଥ ନାହିଁ। ପିଓର ଏଠି ସ୍ପିନିଂ ଟପ୍ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଏଠି ଫର୍ମ କରିକି ଇଏ ଧୀରେ ଧୀରେ ଗ୍ୟାପ୍ ଅପ୍ ଓପନିଂ ଦେଇକି ଉପରକୁ ଉପରକୁ ଯାଉଛି। ଆଉ ଏଇ ଯୋଉ ରେଜିଷ୍ଟାନ୍ସ ଲେଭେଲ 43,500 ପାଖାପାଖି, 43,500 ନୁହଁ, 450 ପାଖାପାଖି, ଏଇ ଲେଭେଲ ପାଖାପାଖି ଆସିବା ପରେ ଦେଖନ୍ତୁ ବାରମ୍ବାର ଆମକୁ ରେଜିଷ୍ଟାନ୍ସ ଦେଖିବାକୁ ମିଳୁଛି। ତ ଏଇଠି ଦେଖନ୍ତୁ, ଯୋଉ ବାଇଙ୍ଗ ଆସିଛି ବ୍ୟାଙ୍କ ନିଫ୍ଟି ଫ୍ୟୁଚର ଉପରେ, ଯଦି ଆପଣ ଷ୍ଟ୍ରେନ୍ଥ ଦେଖିବେ, ଏତେଟା ଷ୍ଟ୍ରେନ୍ଥ ଆମକୁ ଆଜି ଦେଖିବାକୁ ମିଳିନି। ତ ଏଇଠି ରେଜିଷ୍ଟାନ୍ସ ଲେଭେଲ ପାଖାପାଖି ଆସିଗଲାଣି। ଏଇଠି ଆଉ ବାଇଙ୍ଗର ଏତେଟା ଷ୍ଟ୍ରେନ୍ଥ ଦେଖିବାକୁ ମିଳୁନି। ସେଥିପାଇଁ ଅଧିକାଂଶ ଚାନ୍ସ ରହିବ ଏଇ ଲେଭେଲରୁ ସେଲିଂ ଦେଖିବାକୁ ମିଳିବ। ଯଦି ସେଲିଂ ଆସୁଛି, କୋଉ ଲେଭେଲ ପାଖାପାଖି ଆମକୁ ଏଣ୍ଟ୍ରି କରିବାଟା ଠିକ ରହିବ ସେଇଟା ସେୟାର କରିଦଉଛି। ଦେଖନ୍ତୁ, ସପୋର୍ଟର ଯୋଉ ଲେଭେଲ ଆସୁଛି, ସପୋର୍ଟ ଲେଭେଲ ପାଖାପାଖି 43,300 ପାଖାପାଖି ଏଇଠି ସପୋର୍ଟ ଆସୁଛି।
ଆଉ ଏଇଠି ଯେଉଁ ରେଜିଷ୍ଟାନ୍ସ ଆସୁଛି 43,400 ପାଖାପାଖି, 43,300 ଲେଭେଲ ବ୍ରେକ୍ କରିକି 43,250 ପାଖକୁ ଆସି ପହଞ୍ଚିବା ପରେ ଆପଣ ଏଠି ସେଲିଂର ପୋଜିସନ ନେଇକି ଯାଇପାରିବେ। ଯେଉଁ ଷ୍ଟପ୍ ଲସ୍ ନେଇକି ଯିବାର ଅଛି, 43,350 ଉପର ଲେଭେଲ ପାଖାପାଖି ଆମର ଷ୍ଟପ୍ ଲସ୍ ନେଇକି ଯିବେ। ଆଉ ଯେଉଁ ଟାର୍ଗେଟ ରହିବ, ଏଇ ଲେଭେଲରୁ 200 ପଏଣ୍ଟ ଟାର୍ଗେଟ ନେଇକି ଯିବେ। 200 ପଏଣ୍ଟ ଟାର୍ଗେଟ ମୁଁ କାହିଁକି କହୁଛି? 1:2 ରେସିଓ ହିସାବରେ ଏଇଠି ଦେଖନ୍ତୁ ଗ୍ୟାପ୍ ଫିଲ୍ ହବ, ତ 200 ପଏଣ୍ଟ ଲେଭେଲ ପାଖାପାଖି, ତ ଏଇଠି 200 ପଏଣ୍ଟ ପାଖାପାଖି ଏଇଠି ଟାର୍ଗେଟ ନେଇକି ଯାଇପାରିବେ। ତ କୋଉ ଲେଭେଲ ପାଖାପାଖି ଏଣ୍ଟ୍ରି କରିବେ, କୋଉଠି ଷ୍ଟପ୍ ଲସ୍ ରଖିବେ ଆଉ କୋଉଠି ଟାର୍ଗେଟ ରଖିବେ, ସେଇଟା ଡିଟେଲ୍ସରେ ସେୟାର କଲି, ତାକୁ ନୋଟ୍ ଡାଉନ୍ କରିକି ଯାଆନ୍ତୁ। ମାର୍କେଟରେ କାମ କରିବା ପୂର୍ବରୁ ଗୋଟେ ଥର ମୁଁ ଡିସକ୍ଲେମର ବି ଆପଣଙ୍କୁ ଦେଇଦେଉଛି। Stock market subject to market risk. ଏଥିରେ କାମ କରିବାକୁ ହେଲେ ଆପଣମାନଙ୍କୁ ରିସ୍କ ବି ନେବାକୁ ପଡ଼ିଥାଏ। ମୁଁ ଯେତିକି ଷ୍ଟପ୍ ଲସ୍ କହୁଛି, ଯଦି ସେତିକି ରିସ୍କ ନେଇକି ଆପଣମାନେ କାମ କରିପାରିବେ ତାହେଲେ ଏଥିରେ ଏଣ୍ଟ୍ରି କରିବେ, ନହେଲେ ଏଥିରେ ଏଣ୍ଟ୍ରି କରିବେନି, କାହିଁକିନା ଲସ୍ ହେବାର ବି ପ୍ରୋବାବିଲିଟି ରହିଛି। ଏଇଠି ପ୍ରପର ଟେକ୍ନିକାଲ ଆନାଲିସିସ୍ କରି ମାର୍କେଟ କେମିତି ମୁଭମେଣ୍ଟ ଦେଇପାରିବ ତା ବିଷୟରେ ଆମେ ଜାଣୁଛେ, କିନ୍ତୁ ମାର୍କେଟ ଯଦି ଅପୋଜିଟରେ ପଳେଇବ, ଆମେ ଯେତିକି ଷ୍ଟପ୍ ଲସ୍ ନେଇଥିବା ସେତିକି ରିସ୍କ ଆମକୁ ମିଳିଥାଏ। ସେଥିପାଇଁ ରିସ୍କକୁ ବୁଝିକି ମାର୍କେଟରେ କାମ କରନ୍ତୁ। ତ ଆମେ ଏବେ ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟି ବିଷୟରେ ଡିଟେଲ୍ସରେ ଟେକ୍ନିକାଲ ଆନାଲିସିସ୍ କଲେ। ଚାଲନ୍ତୁ ଏବେ ପାଞ୍ଚଟା ଷ୍ଟକ୍ ବିଷୟରେ ଜାଣିବା। ପ୍ରଥମ ଷ୍ଟକ୍ ହିସାବରେ ମୁଁ SBI life ଷ୍ଟକ୍କୁ ସିଲେକ୍ଟ କରିଛି। SBI life ଷ୍ଟକ୍ର ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିସାବରେ ଦେଖନ୍ତୁ, କ୍ଲିୟର କଟ୍ ଆମକୁ ଏଠି ଫୋର୍ଥ ଟପ୍ ଦେଖିବାକୁ ମିଳୁଛି। ଫୋର୍ଥ ଟପ୍ ଲେଭେଲ ଫର୍ମ କରିବା ପରେ ଏଇଠି ଆମକୁ ବିୟରିଶ ଡାର୍କ କ୍ଲାଉଡ୍ କଭର ପାଟର୍ନ ଦେଖିବାକୁ ମିଳିଥିଲା। ତାପରେ ଇନଭର୍ଟେଡ ହ୍ୟାମରର ପାଟର୍ନ ଦେଖିବାକୁ ମିଳିଥିଲା। ତାପରେ ଡବଲ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିସାବରେ ବିୟରିଶ ଏନଗଲଫିଂର ପାଟର୍ନ ଦେଖିବାକୁ ମିଳିଥିଲା। ଆଉ ଦେଖନ୍ତୁ, ଏଇ ଲେଭେଲ ପାଖାପାଖି ଆସିବା ପରେ କ୍ଲିୟର କଟ୍ ଆମକୁ ସେଲିଂ ଦେଖିବାକୁ ମିଳୁଛି। ଆଉ ତାପରେ ଯୋଉ ମୁଭମେଣ୍ଟ ଆସୁଛି, ସେ ମୁଭମେଣ୍ଟ ଏଇ 1300 ଲେଭେଲ ପାଖାପାଖି, 1300 ଲେଭେଲକୁ ବ୍ରେକ୍ କରିଦେଲେ ପାଖାପାଖି 1260, 1270 ପାଖାପାଖି ମୁଭ୍ ଆମକୁ ଦେଖିବାକୁ ମିଳୁଛି। ତ SBI life stock ଏବେ ତଳକୁ ତଳକୁ ଆସୁଛି, ଏଥିରେ ସେଲିଂର କନଫର୍ମେସନ ମିଳୁଛି। ସେଥିପାଇଁ ଏଥିରେ ଯାହା ବି ପୋଜିସନ ନେବା ଆମେ ସେଲ୍ ସାଇଡ୍ରେ ନେଇକି ଯିବା, କାହିଁକି ନା ଏଇ ସେଲିଂରେ ମୁଭମେଣ୍ଟ ଆସିବା ସହିତ ଏଠି ଆମକୁ ଷ୍ଟ୍ରେନ୍ଥ ବି ଦେଖିବାକୁ ମିଳୁଛି। ସେଥିପାଇଁ ଆମେ ଯଦି ଏଥିରେ ସେଲିଂ ଉପରେ ପୋଜିସନ ନେଇକି ଯିବା, କୋଉ ଲେଭେଲ ପାଖାପାଖି ଏଣ୍ଟ୍ରି ନେବାଟା ଠିକ୍ ରହିବ? ଏ 1318 ପାଖାପାଖି ସୁଇଙ୍ଗ ଲୋ ପାଖରେ ଆପଣ ଯଦି ଏଣ୍ଟ୍ରି ନେବେ, 1318ରେ ସେଲିଂର ପୋଜିସନ ନେଇକି ଯାଇ ହେବ। 7 ପଏଣ୍ଟ ଉପରକୁ ଷ୍ଟପ୍ ଲସ୍ ରହିବ, 1325ରେ ଷ୍ଟପ୍ ଲସ୍ ରହିବ ଆଉ 14 ପଏଣ୍ଟ ତଳକୁ ଟାର୍ଗେଟ ରହିବ, 1304ରେ ଟାର୍ଗେଟ ରହିବ। ଚାଲନ୍ତୁ ଏବେ ଷ୍ଟକ୍ 2 ବିଷୟରେ ଜାଣିବା। ସେକେଣ୍ଡ ଷ୍ଟକ୍ରେ ମୁଁ ଡକ୍ଟର ରେଡ୍ଡି ଷ୍ଟକ୍କୁ ସିଲେକ୍ଟ କରିଛି। ଦେଖନ୍ତୁ, କିଛି ଦିନର ମୁଭମେଣ୍ଟ ଯଦି ଦେଖିବେ, ଅଗଷ୍ଟ ମାସ ପରଠୁ ଏଥିରେ lower high lower low pattern form କରିକି କଣ୍ଟିନ୍ୟୁ ତଳକୁ ତଳକୁ ମୋମେଣ୍ଟମ୍ ଦେଖିବାକୁ ମିଳୁଛି। ଆଉ ଏଇ ଟ୍ରେଣ୍ଡ ଲାଇନ୍ ତଳେ ଦେଖନ୍ତୁ, ଇଏ ଟ୍ରେଡ୍ କରୁଛି ଗୋଟେ ଡିସେଣ୍ଡିଂ ଚ୍ୟାନେଲ ଏଇଠି ଫର୍ମ କରିକି ଡିସେଣ୍ଡିଂ ଚ୍ୟାନେଲ ଭିତରେ ଇଏ କାମ କରିବା ଷ୍ଟାର୍ଟ କରିଦେଲାଣି। ଆଉ ଏଇଠି ଧୀରେ ଧୀରେ ତଳକୁ ତଳକୁ ମୁଭ୍ ଆସୁଛି। ଯୋଉ ସପୋର୍ଟ ଆସିବ ପାଖାପାଖି 5070 75 ପାଖାପାଖି ଏଇଠି ସପୋର୍ଟ ଦେଖିବାକୁ ମିଳିବ। ତ ଏଇଠି ଦେଖନ୍ତୁ, କଣ୍ଟିନ୍ୟୁ ଥ୍ରୀ ଟ୍ରେଡିଂ ସେସନ ହେଇଗଲା, lower high lower low pattern form କରିକି ତଳକୁ ଆସୁଛି। ଆଉ ଏଇଠି ଷ୍ଟ୍ରେନ୍ଥ ଆମକୁ କଣ୍ଟିନ୍ୟୁ ଉପରକୁ ଉପରକୁ ଦେଖିବାକୁ ମିଳୁଛି। ତ ନେଗେଟିଭ ଡିରେକ୍ସନରେ ମୁଭ୍ ଆମକୁ ଦେଖିବାକୁ ମିଳୁଛି। ସେଥିପାଇଁ ଏଥିରେ ଆମକୁ ଯୋଉ ବି ପୋଜିସନ ନେବାର ଅଛି, ସେଲିଂ ଉପରେ ପୋଜିସନ ନେଇକି ଯିବାଟା ଠିକ ରହିବ। ତ ଏଇଠି ଦେଖନ୍ତୁ, ଆମେମାନେ ଯଦି ଏଣ୍ଟ୍ରି କରିବା, ଏଇ ସୁଇଙ୍ଗ ଲୋ ପାଖରେ ଏଣ୍ଟ୍ରି କରିପାରିବା। 5245 ପାଖାପାଖି ଏଇଠି ଆମେ ସେଲିଂର ପୋଜିସନ ନେଇକି ଯାଇପାରିବା। 30 ପଏଣ୍ଟ ଉପରକୁ ଆମର ଷ୍ଟପ୍ ଲସ୍ ରହିବ, ତ 5275 ପାଖାପାଖି ଆମେ ଏଥିରେ ଷ୍ଟପ୍ ଲସ୍ ନେଇକି ଯିବା। 60 ପଏଣ୍ଟର ଟାର୍ଗେଟ ରହିବ, ତ 5185 ପାଖାପାଖି ଆମେ ଏଥିରେ ଟାର୍ଗେଟ ନେଇକି ଯାଇପାରିବା। ଏଇ ସୁଇଙ୍ଗ ଲୋ ଲେଭେଲ ପାଖାପାଖି ଏଣ୍ଟ୍ରି କଲେ 30 ପଏଣ୍ଟର ଷ୍ଟପ୍ ଲସ୍ ଆଉ 60 ପଏଣ୍ଟର ଟାର୍ଗେଟ ନେଇକି ଯାଇପାରିବା। ଚାଲନ୍ତୁ ଏବେ ଷ୍ଟକ୍ 3 ବିଷୟରେ ଜାଣିବା। ଷ୍ଟକ୍ 3 ହିସାବରେ ମୁଁ ବଜାଜ ଫାଇନାନ୍ସ ଷ୍ଟକ୍କୁ ସିଲେକ୍ଟ କରିଛି। ବଜାଜ finance stock clear cut down side ଡିରେକ୍ସନରେ lower high lower low pattern form କରିକି ତଳକୁ ତଳକୁ ଆସୁଛି। ଏଥିରେ ଷ୍ଟ୍ରେନ୍ଥ ବି ଉପରକୁ ଉପରକୁ ଦେଖିବାକୁ ମିଳୁଛି। ସେଣ୍ଟ୍ରାଲ ପାଇଭଟ ରେଞ୍ଜର ତଳେ କାମ କରିବା ଷ୍ଟାର୍ଟ କରିଦେଲାଣି। ଏଥିରେ ସେଲିଂର ସିଗ୍ନାଲ ଦେଖିବାକୁ ମିଳୁଛି କାଲି। ସେଥିପାଇଁ ଏଥିରେ ଯାହା ବି ପୋଜିସନ ନେବେ, ସେଲ୍ ସାଇଡ୍ରେ ପୋଜିସନ ନେବାଟା ଠିକ୍ ରହିବ। ତ ଏଠି ଯଦି ସେଲିଂ ଉପରେ ପୋଜିସନ ବନାଇବେ, ଏଇ ସୁଇଙ୍ଗ ଲୋ ତଳେ ସେଲିଂର ଉପରେ ପୋଜିସନ ନେଇପାରିବେ। 7370 ପାଖରେ, 7370ରେ ସେଲିଂର ପୋଜିସନ ନେଇକି ଯାଇପାରିବେ। 60 ପଏଣ୍ଟ ଉପରକୁ ଷ୍ଟପ୍ ଲସ୍ ରହିବ, ତ 7430 ପାଖାପାଖି ଏଠି ଷ୍ଟପ୍ ଲସ୍ ନେଇକି ଯିବେ। 120 ପଏଣ୍ଟ ତଳକୁ ଟାର୍ଗେଟ ରହିବ, 7250 ପାଖରେ ଆପଣ ଏଠି ଟାର୍ଗେଟ ନେଇକି ଯାଇପାରିବେ। ଚାଲନ୍ତୁ ଏବେ ଷ୍ଟକ୍ 4 ବିଷୟରେ ଜାଣିବା। ଷ୍ଟକ୍ 4 ହିସାବରେ ଆପୋଲୋ ହସ୍ପିଟାଲ ଷ୍ଟକ୍କୁ ମୁଁ ସିଲେକ୍ଟ କରିକି ରଖିଛି। Apollo hospital stock ଗୋଟେ ସପୋର୍ଟ ଲେଭେଲ ପାଖରେ ଆସି ପହଞ୍ଚିବା ପରେ ଏଇ ଲେଭେଲରୁ 2ରୁ 3 ଦିନ ହେଇଯିବ higher high, higher low pattern form କରି ଉପରକୁ ଆସୁଥିଲା। ଆଉ ଆଜି ଦେଖନ୍ତୁ, ବହୁତ ବଡ଼ କ୍ୟାଣ୍ଡେଲ ଫର୍ମ କରିକି କିଛି ଦିନ ହବ, କିଛି ଦିନ କ'ଣ, କିଛି ମାସ ଆପଣ କହିପାରିବେ, କାହିଁକିନା ସେପ୍ଟେମ୍ବର ମାସଠୁ ଯୋଉ ହାଇ ଫର୍ମ କରିକି ଟ୍ରେଡ୍ କରୁଥିଲା, ସେ ହାଇ ଲେଭେଲର ଉପରେ ଦେଖନ୍ତୁ ଆସିକି ଆଜି କ୍ଲୋଜିଂ ଦେଇଛି ଆଉ ଭଲ ଷ୍ଟ୍ରେନ୍ଥ ସହିତ ଉପରେ ଆସି କ୍ଲୋଜିଂ ଦେଇଛି। ସେଥିପାଇଁ ଆପଣମାନେ ଯଦି କିଛି ପୋଜିସନ ନେବେ, ଏଥିରେ ବାଇଂର ପୋଜିସନ ନେଇକି ଯିବାଟା ଠିକ୍ ରହିବ। ଏ ସୁଇଙ୍ଗ ହାଇ ଲେଭେଲ ପାଖରେ ବାଇଂ କରିପାରିବେ। 5165 ପାଖାପାଖି ସୁଇଙ୍ଗ ହାଇ ଆସୁଛି। 5170 ପାଖରେ ଯଦି ଏଣ୍ଟ୍ରି କରିବେ ଠିକ୍ ରହିବ। ଏଇ ଲେଭେଲରେ ଆପଣ ଏଣ୍ଟ୍ରି କରିପାରିବେ। 30 ପଏଣ୍ଟର ଷ୍ଟପ୍ ଲସ୍ ରହିବ ତଳକୁ 5140, ଆଉ 60 ପଏଣ୍ଟର ଟାର୍ଗେଟ ଉପରକୁ ରହିବ 5230 ପାଖାପାଖି। ଏଥିରେ ଆପଣ ଟାର୍ଗେଟ ନେଇକି ଯାଇପାରିବେ। ଚାଲନ୍ତୁ ଏବେ ଷ୍ଟକ୍ 5 ବିଷୟରେ ଜାଣିବା। ଷ୍ଟକ୍ 5 ହିସାବରେ ମୁଁ ଆଦାନୀ ପୋର୍ଟ ଷ୍ଟକକୁ ସିଲେକ୍ଟ କରିକି ରଖିଛି। ଆଦାନୀ ପୋର୍ଟ ଷ୍ଟକରେ ଉପର ଲେଭେଲରୁ ସେଲିଂ ଦେଖିବାକୁ ମିଳୁଥିଲା, କିନ୍ତୁ ଏଇ ଯୋଉ ସପୋର୍ଟ ଲେଭେଲ ଆସିଛି 760, 765 ପାଖାପାଖି, ସେଇ ଲେଭେଲକୁ ଆସିବା ପରେ ଏଠି ଦେଖନ୍ତୁ ବାରମ୍ବାର ଆମକୁ ବାଇଂ ଦେଖିବାକୁ ମିଳିଛି। ଆଉ ଏଇ ଲେଭେଲ ପାଖାପାଖି ଆସିବା ପରେ ବି ଏଠି ବାଇଂ ଦେଖିବାକୁ ମିଳୁଛି। ଷ୍ଟ୍ରେନ୍ଥ ସହିତ ପଜିଟିଭ ଡିରେକ୍ସନରେ ମୋମେଣ୍ଟମ ଆସିଛି। 20 period exponential moving average ଲେଭେଲର ଉପରେ ଆସି କ୍ଲୋଜିଂ ଦେଇଛି। ସେଥିପାଇଁ ଯାହା ବି ପୋଜିସନ ନେବା, ଏଠି ବାଇଂ ସାଇଡ୍ରେ ଆଦାନୀ ପୋର୍ଟ ଷ୍ଟକରେ ଆମେ ପୋଜିସନ ନେଇକି ଯାଇପାରିବା। ଯଦି ଏଥିରେ ବାଇଂର ପୋଜିସନ ନେବା, କୋଉଠି ଏଣ୍ଟ୍ରି କରିବାଟା ଠିକ୍ ରହିବ? ଦେଖନ୍ତୁ, 795ରେ କ୍ଲୋଜିଂ ହେଇଛି, କିନ୍ତୁ ଏଇ 800 ଲେଭେଲକୁ ବ୍ରେକ୍ କରିବା ପରେ ଯଦି ଏଣ୍ଟ୍ରି କରିବେ ତାହେଲେ ସେଫ୍ ରହିବ। 801 ପାଖାପାଖି ଏଣ୍ଟ୍ରି କରିପାରିବେ। 6 ପଏଣ୍ଟ ଏଥିରେ ଷ୍ଟପ୍ ଲସ୍ ରହିବ, 795ରେ ଷ୍ଟପ୍ ଲସ୍ ରହିବେ ଆଉ 12 ପଏଣ୍ଟର ଉପରକୁ ଟାର୍ଗେଟ ନେଇକି ଯିବେ ତ 813 ପାଖାପାଖି ଏଥିରେ ଆପଣ ଟାର୍ଗେଟ ନେଇକି ଯିବେ। ସାଙ୍ଗମାନେ, ମୁଁ ଏଠି ନିଫ୍ଟି, ବ୍ୟାଙ୍କ ନିଫ୍ଟି ଆଉ 5ଟା ଷ୍ଟକ୍ ବିଷୟରେ ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓ ମାଧ୍ୟମରେ ଯଦି କିଛି ଶିଖିବାକୁ ମିଳୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ ଆକୁ ସେୟାର କରନ୍ତୁ। ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିଯିବ ସର୍ବପ୍ରଥମେ।